ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ଖୁସି ଖବର। ନିୟମିତ ହେବେ 600 ଡାଟା ଏଣ୍ଟ୍ରି ଅପରେଟର। ବିଚାରପତିଙ୍କ ପୂର୍ବ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ। କାର୍ଯ୍ୟରତ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ଲୋକସେବା ଭବନ, ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ, ଗୋପବନ୍ଧୁ ଏକାଡେମୀ, ବିଭିନ୍ନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ପୂର୍ବରୁ ନିର୍ଦ୍ଦେଶ ହୋଇସାରିଛି। 2006 ମସିହାଠାରୁ ବିଭିନ୍ନ ବିଭାଗ ପାଇଁ ଆଉଟସୋର୍ସିଂ ଦ୍ୱାରା ଠିକା କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଉନଥିଲେ। ତେବେ ରଶ୍ମିରେଖା ଦାସଙ୍କ ସମେତ ଏକାଧିକ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିୟମିତ କରିବା ପାଇଁ ମାମଲା ଦାୟର କରିଥିଲେ।
ଅଲ୍ ଓଭର ଓଡ଼ିଶାରେ ତହସିଲ ଅଫିସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର ମାନେ ପୂର୍ବବର୍ଷ ଓଡ଼ିଶା ହାଇକୋର୍ଟରେ ଏକ ଅର୍ଜି କରିଥିଲେ କି ତାଙ୍କର ଚାକିରିକୁ ନିୟମିତ କରିବା ପାଇଁ, ଆଉ ସେମାନଙ୍କର ପ୍ରେୟାରକୁ ମାନ୍ୟବର ଜଣିକିଆ ଖଣ୍ଡପୀଠ ଗ୍ରହଣ କରି ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ତାକୁ ଚ୍ୟାଲେଞ୍ଜ କରି ସରକାର ରିଟ୍ ଅପିଲରେ ଆସିଥିଲେ। ଅନରେବୁଲ୍ ଡିଭିଜନ ବେଞ୍ଚ ଆଜି ତାକୁ ଡିସମିସ୍ କରିଛନ୍ତି ଆଉ ମାନ୍ୟବର ଜଣିକିଆ ଖଣ୍ଡପୀଠ ପାସ୍ କରିଥିବା ଅର୍ଡ଼ରକୁ କାୟମ ରଖିଛନ୍ତି। ସେଥିରେ ଏହା ଅର୍ଡ଼ର ରହିଛି ଯେ ସେମାନଙ୍କୁ ପିଛିଲା ଭାବରେ ଲାଗୁ କରି ରେଗୁଲାରାଇଜ୍ କରିବେ, ଆଉ ଯାହା ତାଙ୍କର ମନିଟାରୀ ଆଉ କନସିକ୍ୱେନ୍ସିଆଲ ବେନିଫିଟ୍ ସମସ୍ତଙ୍କୁ ଯୋଗାଇ ଦିଆଯିବ ୱିଦିନ୍ 2 ମାସ ଭିତରେ।